ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶାନୁସାରେ ଗୁରୁବାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭୂତମୁଣ୍ଡାଇ ତରଫରୁ ଆସ ସ୍କୁଲ ଯିବା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରାରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ଲାକାର୍ଡ ଧରି ବିଭିନ୍ନ ସ୍ଲୋଗାନ ଦେବା ସହିତ ଗ୍ରାମ୍ୟ ପରିକ୍ରମା କରିଥିଲେ। ବିଦ୍ୟାଳୟର ବାଳିକାମାନେ ଗୀତ ଓ ନୃତ୍ୟ ମାଧ୍ୟମରେ ସମାଜକୁ ଶିକ୍ଷାର ଗୁରୁତ୍ୱ ବିଷୟରେ ବାର୍ତ୍ତା ଦେଇଥିଲେ। ଯେଉଁ ପିଲାମାନେ ଅଧାରୁ ପାଠପଢ଼ା ବନ୍ଦ କରୁଛନ୍ତି କିମ୍ବା ସ୍କୁଲ ଜମା ଆସୁନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ଏହି ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅସିତ କୁମାର ସାହାଣୀ ପ୍ରକାଶ କରିଥିଲେ। ଶିକ୍ଷୟିତ୍ରୀ ମଧୁଚନ୍ଦା ମହାନ୍ତି, ରୀତାରାଣୀ ପ୍ରଧାନ, ଜୟନ୍ତୀ ସାହୁ, ଲଳିତା ପ୍ରସାଦ, ରଶ୍ମିତା ଲେଙ୍କା, ଶୁଭଦର୍ଶିନୀ ବେହେରା, ଅର୍ଚ୍ଚନା ସାହୁ, ପ୍ରତିମା କୁମାରୀ ଓ ଯୁବ ଶିକ୍ଷାବିତ୍ ରଞ୍ଜନ କୁମାର ସ୍ୱାଇଁ ଏହି ପଦଯାତ୍ରାରେ ସାମିଲ ହୋଇଥିଲେ।
ଆମେ ଆସ ଗାଇବା, ଆମେ ଆସ ନାଚିବା, ଆସ ଗାଇବା, ହସି ଖେଳି ଆମେ ପାଠ ପଢ଼ିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ସବୁ ଆସ ଆସ ଆସରେ ଆମେ ସ୍କୁଲ ଯିବା। ଧନୀ ଗରିବର ଧରମର ଆମରି ନାହିଁ ଭାବନା। ଝିଅ ସମାନ ସବୁ, କିଏ କାହାଠାରୁ ବଡ଼। ଆମେ ଆସ ଲେଖିବା।
ପାରାଦୀପରୁ ରଞ୍ଜନ କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।